ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ବାସୁଦେବପୁର ଷ୍ଟ୍ରାଇକ୍ରେ ରହିଛନ୍ତି MLA Bishnubrat Routray. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ଆସି ପହଞ୍ଚିଛନ୍ତି ଧାରଣାସ୍ଥଳୀରେ, ଯିଏକି ସରକାରୀ ଦଳର ବିଧାୟକ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ଆନ୍ଦୋଳନ ସ୍ଥଳରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ରାୟଗଡ଼ା କଲ୍ୟାଣସିଂହପୁର ଆନ୍ଦୋଳନ ସ୍ଥଳକୁ ଗଲେ। ଆନ୍ଦୋଳନ ସ୍ଥଳରେ ଶିକ୍ଷକଙ୍କୁ ଭେଟି ବିବୃତ୍ତି ରଖିଲେ। ଖୁବ୍ ଶୀଘ୍ର ଶିକ୍ଷକଙ୍କ ଦାବି ପୂରଣ ହେବ ବୋଲି କହିଛନ୍ତି ଆନ୍ତମନ୍ତ୍ରୀସ୍ତରୀୟ ସଭ୍ୟ ମନ୍ତ୍ରୀ ଜଗନ୍ନାଥ ସାରକା। ତିନି ଦଫା ଦାବି ସମ୍ପର୍କରେ ମନ୍ତ୍ରୀସ୍ତରରେ ଚାଲିଛି ଆଲୋଚନା। ତ ନିଶ୍ଚିତ ଭାବେ ରହିଛି ଗୁଡ୍ ନ୍ୟୁଜ୍। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ଆଜିକୁ 8 ଦିନ ଅତିକ୍ରମ କରିଛି। ଆମେ 8 ତାରିଖରେ ସମଗ୍ର ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଧାରଣା ଆରମ୍ଭ କରିଥିଲେ। ଆଜି ହେଉଛି 16 ତାରିଖ। ଏଇ 16 ତାରିଖ ପହଞ୍ଚି ସାରିଛି। 8 ତାରିଖରୁ ରାଲି ଆରମ୍ଭ ହୋଇ ସମଗ୍ର ଓଡ଼ିଶାର 314 ବ୍ଲକ ବର୍ତ୍ତମାନ କଭର ହେଇଛି ଏବଂ 30 ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଆମ ପ୍ରାଥମିକ ଶିକ୍ଷକ ସବୁଆଡ଼େ ସଂଗଠିତ ହେଇଛନ୍ତି। ଯେଉଁ ଏକତା ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ନିଜର ନ୍ୟାଯ୍ୟ ଦାବି ପାଇଁ ସମଗ୍ର ପ୍ରାଥମିକ ଶିକ୍ଷକ ସମଗ୍ର ଓଡ଼ିଶାରେ ଏକ ମନ ଏକ ପ୍ରାଣ ହୋଇ କାମ କରୁଛନ୍ତି। ଆମର ଯେତେ ଗୁଡ଼ିଏ ଦାବି ଅଛି, ଯେତେ ଗୁଡ଼ିଏ ସଂଘ ଆମେ ଏକାଠି ହେଇଛେ, ସମସ୍ତେ ଶୃଙ୍ଖଳା ରଖିଛନ୍ତି, ଏକତା ରଖିଛନ୍ତି, ସମସ୍ତଙ୍କର ମନୋବଳ ଏକ ଅଛି। ଏ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସମସ୍ତେ ପ୍ରଶଂସାର ପାତ୍ର। ଆଉ ସବୁଠୁ ବଡ଼ କଥା ହେଉଛି, ବଡ଼ ନିବେଦନ ହେଉଛି, ଆପଣମାନେ ପ୍ରତି ଜାଗାରେ ଶୃଙ୍ଖଳା ରଖନ୍ତୁ, ଏକତା ରଖନ୍ତୁ ସମସ୍ତେ, ଏବଂ ଆମ ଦାବି ନେଇକି ଆପଣମାନେ ପ୍ରତିବାଦ କରିପାରିବେ, ଆମ ଦାବିକୁ ସ୍ୱର ଶାଣିତ କରିପାରିବେ। ଦାବି ବାହାରେ ଯେଉଁ କଥା ଗୁଡ଼ିକ ଆମକୁ ବିଭିନ୍ନ ସମୟରେ ଅକଡ଼ରେ ପକେଇବ, ସେ ଭିତରକୁ ଆମେ ଯିବା ନାହିଁ। ନିଜ ଦାବି ନେଇ ଯେତେ ପ୍ରତିବାଦ କରିପାରିବା, ସେଟା ବୋଧହୁଏ ମୋର ବ୍ୟକ୍ତିଗତ ଭାବରେ ଶୁଭଙ୍କର ହେବ। ତେଣୁ ସମଗ୍ର ଓଡ଼ିଶାର ସମସ୍ତ ସଂଗଠନ, ବୁଦ୍ଧିଜୀବୀ, ଜନସାଧାରଣ ଏବଂ ପ୍ୟାରେଣ୍ଟ ଆସୋସିଏସନ୍ ଯିଏ ବି ହୁଅନ୍ତୁ ନା କାହିଁକି, ସମଗ୍ର ଓଡ଼ିଶାରେ ଆମେ ଦେଖୁଛେ ଆମ ଦାବି ଯେଉଁ 6 ବର୍ଷ ଦାବି, ସମସ୍ତ ଅକୁଣ୍ଠ ସମର୍ଥନ ଦେଉଛନ୍ତି, ଚାରିଆଡ଼ୁ ବହୁତ ସମର୍ଥନ ଦେଉଛନ୍ତି। ଆମେ କେବେ ଚାହୁଁନେ ଯେ ଶିକ୍ଷାଦାନ ବ୍ୟାହତ ହେଉ, MDM ବ୍ୟାହତ ହେଉ, କିନ୍ତୁ ଆମ ଦାବି ପୂରଣ ନ ହେବା ସତ୍ତ୍ୱେ ଆମେ ବାଧ୍ୟ ହୋଇଛେ ରାଜରାସ୍ତାକୁ ଆସିବା ପାଇଁ। ତେଣୁ ଯେତେ ଜଲ୍ଦି ସରକାର ଆମର ଦାବିକୁ ଗୁରୁତ୍ୱର ସହିତ ନେବେ, ଗୋଟେ ନିଷ୍କର୍ଷ ବାହାର କରିବେ, ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖିବେ ଯେ ଏଇ ଦାବି ଗୁଡ଼ିକ ପୂରଣ ହେବା ପାଇଁ ସକ୍ଷମ ହେଇଛନ୍ତି ବା ଆମକୁ ନିଶ୍ଚିତ କରିଛନ୍ତି, ତା ଫଳରେ ଆମ ଶିକ୍ଷକମାନଙ୍କ ଭିତରେ ଗୋଟେ ଭରସା ପ୍ରକଟ ହେବ। 17 ମସିହାର ଆଲୋଚନାରେ ଯେତେବେଳେ ମାନ୍ୟବର ବଦ୍ରିନାରାୟଣ ପାତ୍ର ମହୋଦୟ ଲେଖିଦେଇଥିଲେ ଯେ ଆପଣମାନଙ୍କର 2800 ବିଚାରାଧୀନ ଅଛି ଦାବି, କିନ୍ତୁ ଦୀର୍ଘ ବର୍ଷ ଗତିଗଲା। 22 ମସିହାର କଥା, 4 ଦିନ 4 ରାତିର ଆନ୍ଦୋଳନ, ମୁଖ୍ୟ ଶାସନ ସଚିବ ଲେଖିଦେଲା ପରେ ପୁଣି ଗଡ଼ିଯାଇଛି। ଏବେ ବି 8 ମାସ ବିତି ସାରିଛି, କାହିଁକି ଗୋଟେ ନିଷ୍କର୍ଷରେ ପହଞ୍ଚୁନି? ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଏ ଦୃଷ୍ଟିରୁ ଏ ଆନ୍ଦୋଳନ ଶିକ୍ଷକମାନଙ୍କ ପାଇଁ, ପ୍ରାଥମିକ ଶିକ୍ଷକ ପାଇଁ ଗୋଟେ ନିର୍ଣ୍ଣାୟକ ଆନ୍ଦୋଳନ ହେଇଛି। 50 ବର୍ଷ ଭିତରେ ଏଭଳି ଏତେ ବଡ଼ ଆନ୍ଦୋଳନ ବୋଧହୁଏ ଆମେ ଶୁଣିନୁ କିମ୍ବା ଦେଖିନୁ। ସମଗ୍ର ପ୍ରାଥମିକ ଶିକ୍ଷକ ଆଜି NPS, OPS, JTC, କଳାକ୍ରୀଡ଼ା ଶିକ୍ଷକ, ସମସ୍ତ ବର୍ଗ, MLE association ସମସ୍ତେ ଆଜି ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ଆଉ ମୂଳ ଦରମାର ବୃଦ୍ଧି କଥା ହେଉ, 6ଟା ନୋସନାଲ ଇନକ୍ରିମେଣ୍ଟ, 6 ବର୍ଷ ଆଡ଼ିସନର କଥା ହେଉ, କଳାକ୍ରୀଡ଼ା ଶିକ୍ଷକଙ୍କୁ ନିଶ୍ଚିତ ଭାବରେ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସିର କଥା ହେଉ, ଗଣଶିକ୍ଷକ ଭାଇମାନଙ୍କୁ ଏକ୍ସ କ୍ୟାଡର ଉଚ୍ଛର କରି ଏଲିମେଣ୍ଟାରୀରେ ସାମିଲ କରିବାର ହେଉ ଏବଂ JTC ଭାଇମାନଙ୍କୁ ରେଗୁଲାରେସନ୍ ତାଙ୍କ ଦାବି ହେଉ, ଆମେ ସମସ୍ତେ ଆଜି ଗୋଟିଏ ଜାଗାରେ ଗୋଟିଏ ମାର ସନ୍ତାନ ଭଳି ଏକାଠି ହେଇଛୁ। ତେଣୁ ଆମେ ଏଇ ଦୃଷ୍ଟିରୁ ସମଗ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷକ ସରକାରଙ୍କ ପାଖରେ ଏଇ ନିବେଦନ ରଖିବୁ, ଯେତେ ଶୀଘ୍ର ହୋଇପାରେ ରାଜ୍ୟ ସରକାର ବିଚାର କରନ୍ତୁ, ଆମ ଦାବିକୁ ସମାଧାନ କରନ୍ତୁ ଏବଂ ଶିକ୍ଷକ ତାର ରାଜରାସ୍ତାରୁ ଫେରିଯିବ, ବିଦ୍ୟାଳୟରେ ଶୈକ୍ଷିକ ବାତାବରଣରେ ପହଞ୍ଚିବ, ଶିକ୍ଷାଦାନକୁ ଶୃଙ୍ଖଳିତ କରିବ। କାହିଁକି ଏ ସମସ୍ୟା ସମାଧାନ ହେଇପାରୁନି ଆମକୁ ଆଶ୍ଚର୍ଯ୍ୟ କରାଉଛି। କାହିଁକି ସମସ୍ୟା ସମାଧାନ ହେଇପାରୁନି? ଦୀର୍ଘ ବର୍ଷର ସମସ୍ୟା କାହିଁକି ସମାଧାନ ହେଇପାରୁନି? ଆମେ ତ ବାରମ୍ବାର ଦାବି ଦେଇଛେ, ଆମର ତ ବହୁତ ଟେବୁଲ ଡିସ୍କସନ୍ ହେଇଛି, ରାଜ୍ୟ ସରକାରଙ୍କ ସହିତ ଅନେକ ବାର ଡିସ୍କସନ୍ ହେଇଛି, କିନ୍ତୁ ତାର ଗୋଟେ ନିଷ୍କର୍ଷ ବାହାରିବାର ଆବଶ୍ୟକତା ରହିଛି। ଏଇ ଦୃଷ୍ଟିକୋଣରୁ ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ନିବେଦନ ରଖିବା, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ପାଖରେ ନିବେଦନ ରଖିବା, ନିଶ୍ଚିତ ଭାବରେ ଆଶା ଭରସାକୁ ପୂର୍ଣ୍ଣାଙ୍ଗ କରିବେ, ଏ ଭରସା ଆମର ସରକାରଙ୍କ ପାଖରେ ରହିଛି, ନିଶ୍ଚିତ ରହିଛି। କିନ୍ତୁ ଯେଉଁ ସମୟ ଗଡ଼ି ଯାଉଛି, ଦୀର୍ଘ ସମୟ ଅତିବାହିତ ହେଉଛି, ଶିକ୍ଷକଟିଏ ତାର ଦାବି ପାଉନି, ତା ଭିତରେ ହତାଶ ଭାବ ସୃଷ୍ଟି ହେଉଛି। ଆମେ ସମସ୍ତେ ଚିନ୍ତା କରୁଛୁ କାହିଁକି ଏତେ ସମୟ ଗଡ଼ୁଛି, କାହିଁକି ଏତେ ସମୟ, ସିଷ୍ଟମ ଭିତରେ କ'ଣ ଅସୁବିଧା ରହିଛି। ଯଦି ଭାରତ ବର୍ଷର 22ଟି ରାଜ୍ୟ ଆଜି କେନ୍ଦ୍ରୀୟ ହାରରେ ଦରମା ପାଉଛନ୍ତି, 4200 ଗ୍ରେଡ୍ ପେ ପାଉଛନ୍ତି, ଓଡ଼ିଶାର ଶିକ୍ଷକ କାହିଁକି ସେ ସ୍ଲାବକୁ ଯିବେ ନାହିଁ? କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଇଛି, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ NCT guideline ଏବଂ ରାଇଟ୍ ଟୁ ଏଜୁକେସନ୍ ଏସବୁ କଥା ଓଡ଼ିଶାରେ ଠିକ୍ ଢଙ୍ଗରେ ବ୍ୟବସ୍ଥିତ ଭାବରେ ଲଗେଇଥିଲେ ମଧ୍ୟ ଦରମା କିନ୍ତୁ ସେଇ ଢଙ୍ଗରେ ପ୍ରଦାନ କରାଯାଉନାହିଁ। ତେଣୁ ଶିକ୍ଷକମାନଙ୍କ ଭିତରେ ଗୋଟେ ଦୀର୍ଘ ଦିନର ଅସନ୍ତୋଷ ସୃଷ୍ଟି ହେଇଛି। ଯେଉଁ ଶିକ୍ଷକଟିଏ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପାଠ ପଢ଼େଇବ, ଯଦି ତାର ପରିବାରକୁ ଠିକ୍ ଭାବରେ ଚଳେଇ ପାରିବନି, ତା ମାନସିକ ସ୍ତର ଠିକ୍ ଭାବରେ ରହେନି, ଅଲଗା ବର୍ଗ ସହିତ ସେ ସମାନ ହେଇପାରିବ ନାହିଁ, ତା ମନରେ ଅସନ୍ତୋଷ ତ ନିଶ୍ଚିତ ଆସିବ। ଅସନ୍ତୋଷ ଆସିବା ପାଇଁ ବାଧ୍ୟ ହେଉଛି। ତେଣୁ ଏହା ସମାଧାନ ହେବା ଜରୁରୀ, ବହୁତ ଜଲ୍ଦି ସମାଧାନ ହେବା ଜରୁରୀ। ବର୍ତ୍ତମାନ ଶିକ୍ଷକ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରତିଜ୍ଞା କରିଛନ୍ତି, ବ୍ରତ କରିଛନ୍ତି, ଯିଏ ଆମର ଶେଷ ଆନ୍ଦୋଳନ। ଯଦି ଆମକୁ ଗୋଟେ ନିଷ୍କର୍ଷରେ ନ ପହଞ୍ଚୁଛି, ତାହେଲେ ଆମେ ଯେଉଁ ବାହାରି ଆସିଛୁ ଆନ୍ଦୋଳନ କରିବା ପାଇଁ, ଆମେ ଫେରିବା କଷ୍ଟ ହେବ। ତେଣୁ ଆମକୁ ସରକାର ଗୋଟେ ନିଶ୍ଚିତ ଭାବରେ ଘୋଷଣା କରନ୍ତୁ, ନିଶ୍ଚିତ ଭାବରେ ସଠିକ ବାର୍ତ୍ତା ଦିଅନ୍ତୁ, ଯାହାଫଳରେ ସୁବିଧା ହେଇପାରିବ, ଶିକ୍ଷକମାନଙ୍କର ଦାବି ସମାଧାନର ରାସ୍ତା ଫିଟି ପାରିବ। ବିଭାଗ ତାର ଆଲୋଚନା କରନ୍ତୁ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ କଥାକୁ ଘୋଷଣା କରନ୍ତୁ। ଏହା ଶିକ୍ଷକ ଜାତି ଚାହୁଁଛି। ଆମେ 1,30,000 ପ୍ରାଥମିକ ଶିକ୍ଷକ, ପାଖାପାଖି 50,000 ବିଦ୍ୟାଳୟରେ ସମସ୍ତେ ରହିଛୁ। ଆମ ଦାବି ଯେହେତୁ ସବୁଆଡ଼େ ଚିନ୍ତା କରାଯାଉଛି ଯେ ଏ ଦାବି ନିଶ୍ଚିତ ଯଥାର୍ଥ ଅଛି, ଏ ପାଇବା ଦରକାର। ଦୀର୍ଘ ଦିନର ଆନ୍ଦୋଳନ ଏଇ ଚାଲିଛି, ଦୀର୍ଘ ଦିନ ଧରି ବାରମ୍ବାର ଆଲୋଚନା ପରେ ସମୟ ଗଡ଼ି ଚାଲିଛି। ଏଥିପାଇଁ ଶିକ୍ଷକ ମନରେ ପ୍ରବଳ କ୍ଷୋଭ ସୃଷ୍ଟି ହେଇଛି। ରାଜ୍ୟ ସଂଘର ନେତୃତ୍ୱମାନେ ଭୁବନେଶ୍ୱରରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ରାତି ଦିନ ରହିଛନ୍ତି, ଷ୍ଟିଅରିଂ କମିଟି ମେମ୍ବର୍ସ ମାନେ ରହିଛନ୍ତି। ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ହେଇପାରେ ସେମାନେ ତାଙ୍କର ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି, ଆପଣମାନଙ୍କ ପାଇଁ ସବୁ ସ୍ତରରେ ଫାଇଟ୍ କରୁଛନ୍ତି। ତେଣୁ ପ୍ରତିଟି ବ୍ଲକ ନେତୃତ୍ୱ, ପ୍ରତିଟି ଜିଲ୍ଲା ନେତୃତ୍ୱକୁ ମୁଁ ହାତ ଯୋଡ଼ି କହିବି, ଆପଣମାନେ ସହଯୋଗ ସହାନୁଭୂତି ଦିଅନ୍ତୁ। ଏକ ମାନ ଏକ ମନ ଏକ ପ୍ରାଣ ହୋଇ ସମସ୍ତେ ଓଡ଼ିଶାରେ ଏକାଠି ରୁହନ୍ତୁ, ସମସ୍ତଙ୍କ ଚିନ୍ତାଧାରା ସମାନ ରହୁ। ଆମ ଦାବି ହାସଲ ପର୍ଯ୍ୟନ୍ତ ଆମେ ଲଢ଼ିବୁ। କଷ୍ଟ ଆସିବ, ଚ୍ୟାଲେଞ୍ଜେସ୍ ଆସିବ, କିନ୍ତୁ ସେ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିଗଲେ ଆମେ ବିଜୟ ନିଶ୍ଚିତ ପାଇବା, ନିଶ୍ଚିତ ଆମେ ବିଜୟ ପାଇବା, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଯେହେତୁ ଆମେ 8 ତାରିଖରୁ ସମସ୍ତେ ଆସି ଏକାଠି ହେଇଛେ, ସବୁ ବ୍ଲକ ଅଫିସରେ 100% ଶିକ୍ଷକମାନେ ପହଞ୍ଚିଛନ୍ତି, ତେଣୁ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଆହୁରି ତୀବ୍ରତର କରାଯିବ। ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି ତୀବ୍ରତର କରାଯିବ। ପ୍ରତ୍ୟେକ ବ୍ଲକ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ରାଜ୍ୟର ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ରାଜ୍ୟର ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଏଇଭଳି ଏଇ ଢଙ୍ଗରେ ଆମର ଆନ୍ଦୋଳନ ଆଗକୁ ଚାଲିବ, ତାକୁ ଆପଣମାନେ ବ୍ୟବସ୍ଥିତ କରନ୍ତୁ।
କୌଣସି ଜାଗାରେ ଶୃଙ୍ଖଳା ଭଙ୍ଗ କରିବେ ନାହିଁ, କୌଣସି ଜାଗାରେ ଭୁଲ ତରିକା ଆପଣେଇବେ ନାହିଁ, କୌଣସି ଜାଗାରେ ଏକତା ଭଙ୍ଗ କରିବେ ନାହିଁ। ତେଣୁ ଆପଣମାନେ ଏକତା ଶୃଙ୍ଖଳାକୁ ନିଶ୍ଚିତ ଭାବରେ ସମ୍ମାନ ଦିଅନ୍ତୁ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଯେଉଁ ବନ୍ଧୁମାନେ ଆସୁଛନ୍ତି, ତାଙ୍କୁ ତ ମୁଁ ନିଶ୍ଚିତ ଭାବେ ସାଧୁବାଦ ଦେବି। ସମଗ୍ର ଗଣମାଧ୍ୟମ ଶିକ୍ଷକ ସମସ୍ୟା ନେଇ ଚତୁର୍ଥ ସ୍ତମ୍ଭ ଆମର ଉପସ୍ଥାପନ କରୁଛନ୍ତି। ଆମେ ତାଙ୍କ ପାଖରେ ଋଣୀ, ବହୁତ ଧନ୍ୟବାଦ ଦେବା। ଓଡ଼ିଶାର ସମଗ୍ର ଗଣମାଧ୍ୟମ ଆମ କଥାକୁ, ଆମ ଦାବିକୁ ନିଶ୍ଚିତ ଭାବରେ ପହଞ୍ଚାଇବାରେ ବାଟ ସୃଷ୍ଟି କରିଛନ୍ତି। ବିଭିନ୍ନ ଅଭିଭାବକ ସଂଘର ସଭାପତି ବଟ ଭାଇ, ସେ ମଧ୍ୟ ଆମ ପ୍ରତି ନିଶ୍ଚିତ ଭାବରେ ତାଙ୍କର ସହାନୁଭୂତି ସହଯୋଗ ଦେଖେଇଛନ୍ତି, ପୂର୍ଣ୍ଣ ସହଯୋଗ ଦେଖେଇଛନ୍ତି। ପ୍ରକାଶ ମହାନ୍ତି ଭାଇ, ଓଷ୍ଟା ଅଲଓଷ୍ଟା ମାଧ୍ୟମିକ ସଂଘ ଏବଂ ପ୍ରଦୀପ ଭାଇଙ୍କ association, high school contractual association ଏବଂ ହାଇସ୍କୁଲ ଆସୋସିଏସନ୍, ଚାରିଆଡ଼ୁ କୋଣ ଅନୁକୋଣରୁ ବର୍ତ୍ତମାନ ଆମ ପାଇଁ ସମସ୍ତଙ୍କର ସହାନୁଭୂତି ସମର୍ଥନ ସୃଷ୍ଟି ହେଇଛି, ସବୁଆଡ଼ୁ ସମର୍ଥନ ସୃଷ୍ଟି ହେଇଛି। ଏବଂ ସମ୍ମାନୀୟ ବିଧାୟକ ମହୋଦୟମାନେ ବିଭିନ୍ନ ଟେଣ୍ଟ ସ୍ଥଳରେ ପହଞ୍ଚୁଛନ୍ତି, ରାଜ୍ୟର କୋଣ ଅନୁକୋଣରେ ନୈତିକ ସମର୍ଥନ ଦେଉଛନ୍ତି, ସିଧା ସମର୍ଥନ ଦେଉଛି। ଶିକ୍ଷକ ଦାବିକୁ ଶୀଘ୍ର ପୂରଣ ହେବା ପାଇଁ ଆମ ସାଥିରେ ସେମାନେ ଚାଲୁଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆମେ ଶିକ୍ଷକ ସମାଜ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ ହେଇ ରହିବୁ। ତେଣୁ ରାଜନୈତିକ ଦଳ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ଅଭିଭାବକ ସଂଘ ହୁଅନ୍ତୁ, ଆମର ଶିକ୍ଷକ ଯେତେ ଗୁଡ଼ିଏ ଆସୋସିଏସନ୍ ହୁଅନ୍ତୁ, ବିପୁଳ ପରିମାଣରେ ଜନସମର୍ଥନ ଓଡ଼ିଶାରେ ଦେଇଛନ୍ତି। ଯେହେତୁ ଆମେ 1,30,000ର ପରିବାର ଅଛୁ, ପାଖାପାଖି 10ରୁ 15 ଲକ୍ଷ ଆମର ଜନସଂଖ୍ୟା ହେବ। ଆମ ଶିକ୍ଷକ ସମାଜକୁ ହିସାବ କଲେ ନିଜ ପରିବାରକୁ ନେଇ ଏଥିରେ ସମସ୍ତେ ବ୍ୟତିବ୍ୟସ୍ତ। ଆମେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିଶ୍ଚିତ ଭାବରେ ସୁଧାର ଆଣିବା ପାଇଁ ଚାହୁଁଛୁ ବା ଯେତିକି ଦିନ ଆମର ପାଠପଢ଼ାର ସମସ୍ୟା ଘଟିଥିବ, ଆମେ ସେ ସମୟଟାକୁ ବିଭିନ୍ନ ଛୁଟି ସମୟରେ ନିଶ୍ଚିତ ଭାବରେ ଶିକ୍ଷାଦାନ କରିବୁ। ଏହା ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ। ପ୍ରତିଟି ଛାତ୍ରଛାତ୍ରୀକୁ ଆମ ଯେତେ ସମୟର କୋର୍ସ ଅଛି, ଆମେ ତାକୁ ସାରିବୁ, ଏହା ପ୍ରତିଶ୍ରୁତିବଦ୍ଧ। ଆମେ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ରବିବାରରେ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଛୁଟି ସମୟରେ ଅଧିକା ଶିକ୍ଷାଦାନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯଦି କୋଭିଡ଼ ସମୟରେ 2 ବର୍ଷ ବିଦ୍ୟାଳୟ ବନ୍ଦ ରହିଥିଲେ ମଧ୍ୟ ଆମେ ସେ ପାଠକୁ କଭର କରୁଛୁ ବା ବ୍ୟବସ୍ଥିତ ଭାବରେ କରିନେଇଛୁ, ଆମ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ଯାହା ଆବଶ୍ୟକ ଆମେ ସେ ପଢ଼େଇବୁ। ଏ ଶିକ୍ଷକ ଜାତି ତରଫରୁ ଆମେ କମିଟମେଣ୍ଟ କରୁଛୁ। ତେଣୁ ଆମେ ଆମ ଛାତ୍ରଙ୍କ କଥା ନିଶ୍ଚିତ ବୁଝିବୁ, ଶୃଙ୍ଖଳିତ କରିବୁ, ସୁବ୍ୟବସ୍ଥିତ କରିବୁ, କିନ୍ତୁ ଆମ ଦାବିକୁ ଯଥାଶୀଘ୍ର ରାଜ୍ୟ ସରକାର ଗ୍ରହଣ କରନ୍ତୁ। ବିନମ୍ରତା ସହ ନିବେଦନ କରିବୁ, ଯଥାଶୀଘ୍ର ଗ୍ରହଣ କରନ୍ତୁ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଏତିକି ନିବେଦନ ରହିବ, ଯେହେତୁ ପ୍ରାଥମିକ ଶିକ୍ଷକର ଶିକ୍ଷାର ମେରୁଦଣ୍ଡ ହେଉଛନ୍ତି ପ୍ରାଥମିକ ଶିକ୍ଷକ, ଆମ ଦାବିକୁ ଆପଣ ଯଥାର୍ଥ ନିଅନ୍ତୁ, ଖୁବ୍ ଶୀଘ୍ର ଏହାକୁ ଯୁଦ୍ଧକାଳୀନ ଭିତରେ ସରକାରୀ ସ୍ତରରେ ଆଲୋଚନା ଆଣନ୍ତୁ ଏବଂ ଆମକୁ ଯେଉଁ କଥା ଆପଣ ଦେଇଥିଲେ, ଯେଉଁ ବାର୍ତ୍ତା ଦେଇଥିଲେ 2017 ମସିହାରୁ, ତାକୁ ଆପଣ କଥା ରଖନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥା ଠିକ୍ ହେଉ। ଆଜି MDM ବ୍ୟବସ୍ଥା ଯାହା ହେଇଛି, MDM ଆଜି ଅଚଳ ହେଇଛି ବିଭିନ୍ନ ଜାଗାରେ। ଆମେ ଚାହୁଁନାହୁଁ ଛାତ୍ରଛାତ୍ରୀମାନେ ସବୁଦିନ MDM ଖାଆନ୍ତୁ, ଆମର ଏଇଟା କ୍ଷୋଭ, କିନ୍ତୁ ଆମ ପାଖରେ ନାଚାର, ଆମ ପାଖରେ ରାସ୍ତା ହିଁ ନାହିଁ। ତେଣୁ ଏ ବ୍ୟବସ୍ଥାକୁ ସରକାର ତୁରନ୍ତ ସମାଧାନ କରନ୍ତୁ। ଏ ନିବେଦନ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ରଖିବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ରଖିବୁ, ଆମର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ପାଖରେ ରଖିବୁ। ଆମେ ନିଶ୍ଚିତ ଭାବରେ ରଖିବୁ ଆମର ନିବେଦନ, ଆମ ଗୁହାରେ ରଖିବୁ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ସମସ୍ୟା ତୁରନ୍ତ ସମାଧାନ ହେବ, ଆକୁ ସ୍ପିଡରେ ସମାଧାନ କରାଯାଉ। ଏହି ଦୃଷ୍ଟିକୋଣରୁ ଶିକ୍ଷକମାନେ ସମଗ୍ର ଓଡ଼ିଶାରେ ଏକାଠି ଅଛନ୍ତି, ଏକାଠି ରହିବେ ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି। ଶୃଙ୍ଖଳିତ ଭାବରେ, ସୁବ୍ୟବସ୍ଥିତ ଭାବରେ 314 ବ୍ଲକରେ ଶାନ୍ତିପୂର୍ଣ୍ଣ ଧାରଣା ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି ଜାରି ରହିବ, ଏ ପ୍ରତିଜ୍ଞା ଚାଲିଛି। ତେଣିକି ସମୟ ଯେତେ ଆଗକୁ ଗଡ଼ୁଛି ଗଡ଼ୁ, ଆମ ଦାବି ହାସଲ ନହେଲା ପର୍ଯ୍ୟନ୍ତ କୌଣସି ଶିକ୍ଷକ ଆମର ରାଜରାସ୍ତା ଛାଡ଼ି ଯିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏକାଠି ଏକ ମନ ଏକ ପ୍ରାଣ ହୋଇ ବସି ରହିବେ, ଏ ପ୍ରତିଜ୍ଞା ଆମେ ସମସ୍ତେ କରିଛେ। ମୁଁ ଏତିକି କହିବି, ଆପଣମାନେ ଶିକ୍ଷକ ଏକତା ଦେଖେଇଛନ୍ତି ସମଗ୍ର ଓଡ଼ିଶାରେ। ଶୃଙ୍ଖଳିତ ହୁଅନ୍ତୁ, ସୁବ୍ୟବସ୍ଥିତ ହୁଅନ୍ତୁ, କୌଣସି ପ୍ରକାର ଭୁଲ ମନ୍ତବ୍ୟ କୌଣସି ଜାଗାରେ ଦାବିକି ଛାଡ଼ି ଦିଅନ୍ତୁ ନାହିଁ। ଏତିକି ମୁଁ ଆମ ଶିକ୍ଷକ ଜାତି ପାଖରେ ନିବେଦନ କରିବି ଏବଂ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବି, ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦାବିକୁ ହସ୍ତକ୍ଷେପ କରନ୍ତୁ, ଆମ ଦାବିକୁ ଯଥାଶୀଘ୍ର ଗ୍ରହଣ କରନ୍ତୁ। ଶିକ୍ଷା ବ୍ୟବସ୍ଥାରେ ଆମେ ବିଦ୍ୟାଳୟ ଫେରିଯିବୁ, ଆମ କୁନି କୁନି ଛାତ୍ରମାନଙ୍କୁ ଶିକ୍ଷାଦାନ ଦେବୁ, ସବୁ ବ୍ୟବସ୍ଥା ଶୃଙ୍ଖଳିତ ହେବ। ଜୟ ଜଗନ୍ନାଥ।
ଆନ୍ଦୋଳନ ଜାରି ରଖୁଛୁ, ଦାବି ହାସଲ କରିବୁ, ଘରକୁ ଯିବୁ। ତାହା ମୁଁ ପ୍ରାର୍ଥନା କରୁଛି ମା ସମଲେଇଙ୍କୁ, ସେ ଆଶା, ଆମର ଭରସା ସାକାର କରିବେ। ଆଜି ଆଲୋଚନା ଯୋଉ ହେଇଥିଲା, ମୁଁ ବେଶୀ ସମୟ ନେଉନାହିଁ। 5 ଦଫା ଦାବି ଉପରେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଯୋଉ ସବ୍ କମିଟି ହେଇଥିଲା ଡିପାର୍ଟମେଣ୍ଟରେ, ତାଙ୍କ ସହିତ ଆମର ଆଲୋଚନା ହେଲା। ସବୁ ପଜିଟିଭ ବାତାବରଣ ଆଲୋଚନା ହେଇଛି। ସବୁ ଦାବିକୁ ସେ ହୃଦୟତା ସହିତ ଗ୍ରହଣ କରିଛନ୍ତି। ଯୋଉ ମୁଖ୍ୟ ଦାବି ରହିଛି ଆମର କେଡରଭୁକ୍ତ ହେବା, ଏସ୍କେଡର ଉଚ୍ଛେଦ ହେବା, ଯୋଉ ଭାଇ ଭଉଣୀ ମାନେ 1/3/2020ରୁ ଇନକ୍ରିମେଣ୍ଟରୁ ବଞ୍ଚିତ ହୋଇଛନ୍ତି, ଇନକ୍ରିମେଣ୍ଟ ପାଇବା, ଯୋଉ ଭାଇ ଭଉଣୀ ମାନେ ରେଗୁଲାରରୁ ବଞ୍ଚିତ ହୋଇଛନ୍ତି, ରେଗୁଲାର ହେବା, ଆଉ ତା ଛଡା ଯୋଉ କିଛି ଛୋଟିଆ ଛୋଟିଆ କାମ ରହିଛି, ଯୋଉଟା କି ଏରିୟର ଆଉ ଆମର ସବୁ ବିଭିନ୍ନ ଡେଥ୍ ଗ୍ରାଚୁଇଟି, ରିଟାୟାରମେଣ୍ଟ ଗ୍ରାଚୁଇଟି, ଏସବୁ କାମ ସବୁ ଉପରେ ଆଲୋଚନା ହେଇଛି। ସକାରାତ୍ମକ ଭାବରେ ସେ ଗ୍ରହଣ କରିଛନ୍ତି ଏବଂ ଏ ଦାବିକୁ ନିଶ୍ଚିତ ଭାବରେ ବିଚାର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଅଛି। ତେଣୁ ମୁଁ ଆଶାବାଦୀ, ବିଶ୍ୱାସ ରଖିଛି, ନିଶ୍ଚିତ ଭାବରେ ସରକାର ଆକୁ ବିଚାର କରିବେ, ଆମକୁ ସୁଫଳ ପ୍ରଦାନ କରିବେ। ଏଥିପାଇଁ ମଧ୍ୟ ଆମ ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି। ବର୍ତ୍ତମାନ ଆମର କିଛି କିଛି ଭାଇ ଭଉଣୀ ଆମ ପାଖରୁ ଯାଇକି ଯୋଉ ପ୍ରକାର କୂଟନୈତିକ ଅବସ୍ଥା ସୃଷ୍ଟି କରିଛନ୍ତି, ନିଜ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଅନ୍ୟ ପାଖରେ ଆଶ୍ରୟ ନେଇ ଆମ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ସେ ଯୋଜନା କେବେ ଫଳବତୀ ହେବ ନାହିଁ। ନିଶ୍ଚିତ ଭାବରେ ସେମାନେ ଫେଲୁଅର ହେବେ ଏବଂ ମୋ ଭାଇ ଭଉଣୀ ମାନେ ନିଶ୍ଚିତ ଭାବରେ ସରକାର ନୀତି ନିୟମକୁ ମାନି ସରକାରଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବେ ଏବଂ ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଆପଣମାନଙ୍କର ଆଶା ବିଶ୍ୱାସ ଯୋଉ ରଖିଛନ୍ତି ରାଜ୍ୟ ସଂଘ ଉପରେ, ଏ ରାଜ୍ୟ ସଂଘ ନିଶ୍ଚିତ ଭାବରେ ଆପଣମାନଙ୍କ ଦାବି ପୂରଣ କରିବାରେ ସହାୟକ ହେବ। ଆଉ ବିଶେଷ କିଛି କହିବି ନାହିଁ, ଏତିକି କହିବି ଯେ ଆପଣମାନେ ଆଜି ବହୁତ ଧନ୍ୟ। ସମ୍ବଲପୁର ଜିଲ୍ଲା ଯୋଉଦିନ ଉପସ୍ଥିତ ମା ସମଲେଇ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆସିଛନ୍ତି ଏବଂ ମା ସମଲେଇଙ୍କ ଦୟାରୁ ଆଜି ରାଜ୍ୟ ସଂଘ ନିଶ୍ଚିତ ଭାବରେ ରାଜ୍ୟ ସରକାର ପାଖରେ ଯୋଉ ଦାବି ଉପସ୍ଥାପନ କରିଛନ୍ତି, ରାଜ୍ୟ ସରକାର ତାକୁ ସହୃଦୟ ବିଚାର କରୁଛନ୍ତି। ନିଶ୍ଚିତ ଆମ ଦାବି ପୂରଣ ହେବ ଏବଂ ଏହା ହେଉଛି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ଏତିକି ନିବେଦନ କରିବି, ଆପଣମାନେ ଯାଇ ନିଜ ନିଜ ବିଦ୍ୟାଳୟରେ ସୁଚାରୁ ରୂପେ କାର୍ଯ୍ୟ କରିବେ ଆଉ ଏ ଆନ୍ଦୋଳନ ମଧ୍ୟ କଣ୍ଟିନ୍ୟୁ କରିବ। ଏ ଆନ୍ଦୋଳନ ପ୍ରତ୍ୟାହାର ହେବାର ପ୍ରଶ୍ନ ଉଠୁନାହିଁ। ଯୋଉଦିନ ଆମକୁ ସରକାର ଆମର ସୁଫଳ ପ୍ରଦାନ କରିବେ, ସେଇଦିନ ଆମେ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିବା। ଯେ ମୁଁ ଆପଣମାନଙ୍କୁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ, ଏତିକି କହିବି, ଆପଣମାନେ ଭାଇ ଭଉଣୀମାନଙ୍କୁ ବୁଝାନ୍ତୁ, ସରକାର ଉପରେ ଆସ୍ଥା ପ୍ରକଟ କରନ୍ତୁ, ବିଦ୍ୟାଳୟ କାର୍ଯ୍ୟ ସୁଚାରୁ ରୂପେ ପାଳନ କରନ୍ତୁ। ନିଶ୍ଚିତ ଭାବରେ ସରକାର ଆମ ଦାବି ପୂରଣ କରିବେ। ଜୟ ହିନ୍ଦ।